ଆପଣ ଦେଖନ୍ତୁ କି ଆମର ଯେଉଁ ଆଜି ଜୟପୁର ପୌର ପରିଷଦ ଯେଉଁ ବୈଠକ ହେଇଛି, ସେଠି ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛିଟା ନିଆଯାଇଛି। ସେଇ ଭିତରୁ ଗୋଟେ ଫାଷ୍ଟ ଯଦି ଆମେ ଦେଖିବା, ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲର ଯେଉଁ ଆମର ବାଉଣ୍ଡ୍ରି ୱାଲ୍ ଅଛି, ସେଠି ଯେଉଁ ଆମର ମ୍ୟୁନିସିପାଲିଟିର ଭେଣ୍ଡିଂ ଜୋନ୍ ଅଛି, ସେଠି ଆମର ବହୁତ ଟ୍ରାଫିକ୍ ସମସ୍ୟା ରହୁଛି। ଯେଉଁଠି ଶହୀଦ ଲକ୍ଷ୍ମଣ ନାୟକ ଷ୍ଟାଚୁଙ୍କର ଯେଉଁ ଷ୍ଟାଚୁ ସାମ୍ନାରେ ଯେଉଁ ଜାଗା ଅଛି, ଗାଡ଼ି ପାର୍କିଂ ବି ଲୋକ ଅଧା ରୋଡ଼ ଯାଇ ଅନଫର୍ଚୁନେଟଲି କରୁଛନ୍ତି ଏବଂ ସେ ଭେଣ୍ଡିଂ ବି ଆମେ ବାରମ୍ବାର ଏଭିକ୍ସନ୍ କଲା ପରେ ବି ସେମାନେ ଯେଉଁ ବଢ଼େଇ ଚାଲିଛନ୍ତି। ତ ତା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବା କି ଯେଉଁ ବାଉଣ୍ଡ୍ରି ୱାଲ୍ ଯେଉଁ ଅଛି, ଆମେ SDH ଯେହେତୁ କମ୍ ୟୁଜ୍ ହେଉଛି, ସେଇଟା ଆମେ CDMO ସାର୍ଙ୍କ ସହିତ କଥା ହେଇଥିଲୁ ଆଉ ତାଙ୍କୁ ଆମେ ଆମର କାଉନସିଲ୍ ଆଜି ପାସ୍ କରିଛୁ କି ସେଇ ଯେଉଁ ବାଉଣ୍ଡ୍ରି ୱାଲ୍କୁ 15 ଫିଟ୍ ପଛରେ କରିବା, ସୋ that କି ଆମେ ଯେଉଁ ଭେଣ୍ଡିଂ ଜୋନ୍କୁ ପଛକୁ ନେଇଯିବା। ବହୁତ ମାତ୍ରାରେ ଆମର ଆପଣ ଦେଖିବେ କି ପରମାନେଣ୍ଟ ସେଟଲମେଣ୍ଟ ବି ହେବ ସେମାନଙ୍କର ଏବଂ ଆମର ଯେଉଁ ଟ୍ରାଫିକ୍ ସମସ୍ୟାର ସୁଧାର ହେବ। ତାପରେ ଆମର ଯଦି ଆପଣ ଦେଖିବେ କି ଆମର ବିଜୁ ଭେଣ୍ଡିଂ ଜୋନ୍ ପାଖରେ ଆମର ଦୁଇଟା ପୋଖରୀ, ତିନିଟା ପୋଖରୀ ଅଛି। ସାମ୍ନାରେ ଗୋଟେ ପୋଖରୀ ଅଛି ଯେଉଁଠି ଆଗରେ ବୋଟିଂ ହେଉଥିଲା। ତାପରେ ସାଇଡ଼୍ରେ ଫିସରୀ ଟ୍ୟାଙ୍କର ଦୁଇଟା ପୋଖରୀ ଅଛି। ଆପଣ ଯେତେବେଳେ ଜୟନଗରକୁ ସେ ଯେଉଁ ରୋଡ଼ ଦେଇକି ଯାଉଛନ୍ତି, ବହୁତ ଖରାପ ହେଇକି ଅବସ୍ଥା ହେଇକି ପଡ଼ିଛି। ଆଉ ତାର ଆମେ ଯେମିତି ବି ଆମ ପୋଖରୀ ସ୍କିମ୍ ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୁରେ ଲଞ୍ଚ ହେଇଛି, ସେ ତିନିଟାକୁ ଆମେ ମ୍ୟୁନିସିପାଲିଟି ଅଧୀନରେ ଆଣିକି ଫିସରୀ ଡିପାର୍ଟମେଣ୍ଟ ଥ୍ରୁରୁ ଏବଂ ସେଟାକୁ ଆମେ ଆମ ପୋଖରୀରେ ତାକୁ ଡେଭଲପ୍ କରିବା, ତାର ଉପରେ ଆଜି ଗୋଟେ ଆଲୋଚନା। ଗୋଟେ ସୁନ୍ଦର ପରିବେଶ ସହିତ ୱାଟର ରିଜୁଭିନେସନ୍ ହେବ ଆଉ ଯେଉଁଟାକି ଆମେ ଯେଉଁ ୱାଟର ବଡି ରିଜୁଭିନେସନ୍ ଯେଉଁଟାକି ଆମର ଗୋଟେ ପ୍ରାୟୋରିଟି ଅଛି ଏବଂ Environment and Forest Department of Housing and Urban Development, ସେଇଟା ଗୋଟେ ଆମେ ଫୁଲଫିଲ୍ ହେବ, ଗୋଟେ ସୁନ୍ଦର ପରିବେଶ ମିଳିବ ଲୋକଙ୍କୁ, ସେଠି ସେମାନେ ତା ମଜା ଉଠାଇ ପାରିବେ। ତା ସହିତ ଆମର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗଦାଧର ମହାପାତ୍ରଙ୍କର ଯେଉଁ ପ୍ରତିମୂର୍ତ୍ତି ଲଗାଇବା ପାଇଁ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସାହି ବାସିନ୍ଦା ଆମକୁ ଦେଇଛନ୍ତି। ତାଙ୍କୁ ଗୋଟେ ଜାଗା ଦେଖିକି ଆମେ ଗୋଟେ ତାକୁ ସେଇ ମୂର୍ତ୍ତିକୁ ଆମେ ସ୍ଥାପନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଆଜି। ତ ସେ ପ୍ଲେସ୍ ଆଇଡେଣ୍ଟିଫିକେସନ୍ ପାଇଁ RIଙ୍କୁ ଡାଇରେକ୍ସନ୍ ଦିଆଗଲା। ତା ସହିତ ଦାସ ସାହିର ନାଁକୁ ଚେଞ୍ଜ କରିକି ଆମର ସ୍ୱାଧୀନତା ସଂଗ୍ରାମୀ ଗଦାଧର ମହାପାତ୍ରଙ୍କ ନାଁରେ ଚେଞ୍ଜ କରିବା ପାଇଁ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ସେଇଟା ବି ଆମେ ଆଜି କରିଛୁ। ଏବଂ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସି ପାତ୍ରଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁତ ଥର ତାଙ୍କ ପରିବାର ଲୋକ ଆମକୁ ଲେଖିକି ଦେଇଛନ୍ତି। ଆଉ ଯେହେତୁ ସେ ପାରାବେଟ ଏରିଆରେ ରହୁଥିଲେ ଏବଂ ଆମର ଯେଉଁ ଖାଲ ସାହିରେ ଗୋଟେ ପାର୍କ ହେଇଛି, ସେ ପାର୍କରେ କରିବା ପାଇଁ ଆଜି କାଉନସିଲ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁଠି 2/3 ମେଜରିଟିରୁ ଅଧିକ ଲୋକ ସେମାନେ ତା ପାଇଁ କହିଛନ୍ତି। ଆଉ ଆମର ଦେଖନ୍ତୁ, ଯେଉଁ ମାଦଲା ସାହିରେ ଗୋଟେ ବ୍ୟାୟାମଶାଳା ଅଛି, ତା ସହିତ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଦୁଇଟା ଦୁଇ ଫ୍ଲୋରର ହଲ୍ ଅଛି, ଯେଉଁଟାର କି ରକ୍ଷଣାବେକ୍ଷଣର ବହୁତ ଜରୁରୀ ଅଛି। ସେଇଟା ଆମେ ଲୋକମାନେ, ଲୋକାଲ ଲୋକ ୟୁଜ୍ କରୁଛନ୍ତି, ବଟ୍ ତାକୁ ମେଣ୍ଟେନାନ୍ସ ନିହାତି ଦରକାର ଅଛି। ଆଉ ତାର ଦ୍ୱାରା ଆମର ମ୍ୟୁନିସିପାଲିଟିକୁ କିଛି ରେଭିନ୍ୟୁ ଆସୁନି, ଗୋଟେ ପ୍ରାଇମ୍ ଲୋକେସନରେ ଅଛି। ତାର ଉପରେ ଗୋଟେ ନିଷ୍ପତ୍ତି କରାଗଲା କି ସେ ଲୋକାଲ ଲୋକମାନଙ୍କୁ କିମ୍ବା ତାକୁ ତା ସହିତ ଆଲୋଚନା କରିକି ଦେବା ପାଇଁ ଏବଂ ସେଇଠୁ କିଛି ରେଭିନ୍ୟୁ ଆମେ ଜେନେରେସନ୍ କରିବୁ, ତାପରେ ବି ଆମେ ଆଜି ଡିସ୍କସନ୍ କରିଛୁ। ଆମର ଯେଉଁ ଖଜୁରବନ୍ଧ ଯେଉଁ ପାର୍କ ଅଛି, ସେ ଖଜୁରବନ୍ଧ ପାର୍କରେ ଯେଉଁ ଏକ୍ସଟ୍ରା ଡେଭଲପମେଣ୍ଟ ହେଇଛି, ସେଇଟାକୁ ଆମେ ନାଁ ଚେଞ୍ଜ କରିକି ବିଜୁ ପଟ୍ଟନାୟକ ଶାନ୍ତି ଉଦ୍ୟାନ ନାମରେ ତାକୁ ଚେଞ୍ଜ କରିକି ଏବଂ ଯେଉଁ ବିଜୁ ଭବନ ଅଛି, ସେଇଟାକୁ ବି ଆମେ ନାଁ ଚେଞ୍ଜ କରିକି ବିଜୁ ସେବା ସମିତି ଟ୍ରଷ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆଜି ଡିସ୍କସନ୍ କରାଗଲା। ପଞ୍ଚାନନ ମନ୍ଦିର ଛକରେ ଗୋଟେ ରୋଟାରୀ ଡେଭଲପମେଣ୍ଟ ହେବ। ଆମର ଯେଉଁ ନୂଆ ସାହିର ଯେଉଁ ଡ୍ରେନ୍ ଆସୁଛି, ସେ ଡ୍ରେନ୍ଟା ଆମର ଯେଉଁ ଯେତେବେଳକୁ ସେ କଲଭର୍ଟ ପାଖରେ ଆସୁଛି, ତାପରେ ଆମର ମ୍ୟୁନିସିପାଲିଟିର ନିଜର ଡ୍ରେନ୍ ଅଛି, ସେଠି ଆମର 1 ମିଟର ହାଇଟ୍ କରିବାକୁ ପଡ଼ିବ। PWD ଅଥରିଟିସ୍କୁ ରିକ୍ୱେଷ୍ଟ କରାଯାଇଛି ସେଟାକୁ 1 ମିଟର ହାଇଟ୍ କରିବା ପାଇଁ। ତା ସହିତ ଗୋଟେ ରୋଟାରୀ ହେଲେ ପଞ୍ଚାନନ ମନ୍ଦିର ବି ଅନ୍ୟ ଛକମାନଙ୍କର ଭଳିଆ ଡେଭଲପମେଣ୍ଟ ହେବ। ତା ସହିତ ଆମର ଜଗତଜନନୀ ପାଠାଗାରର ବି ଉନ୍ନତି ଏବଂ ଲକ୍ଷ୍ମୀନଗରରେ ଗୋଟେ ସ୍କୁଲଟେ ଅଛି, ସରସ୍ୱତୀ ଇଂରାଜୀ ସ୍କୁଲ, ଯେଉଁଟାକୁ ଲକ୍ଷ୍ମୀନଗର ବାସୀ ଲେଖିକି ଦେଇଛନ୍ତି କି ତାକୁ ଡିମୋଲିସ୍ କରିବା ପାଇଁ, ଯେହେତୁ ଗୋଟେ କି ଦୁଇ ଜଣ ଅଛନ୍ତି ସେଠି ଷ୍ଟୁଡେଣ୍ଟ। ଆମେ ପୂର୍ବରୁ ତାଙ୍କୁ ଚିଠି କରିଥିଲୁ, ବଟ୍ ସେଇଠୁ କିଛି ରେସ୍ପନ୍ସ ଆସିଲାନି। ତ ଆମେ ଏଇଥର ଡିସାଇଡ଼୍ କରିଛୁ କି ତାକୁ ଆମେ ଟୋଟାଲି ଡିମୋଲିସ୍ କରିଦେବୁ ଆଉ ସେ ଯେଉଁ ସ୍କୁଲରେ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ନିୟର ବାଇ ସ୍କୁଲରେ ଥଇଥାନ କରିଦେବୁ। ତା ସହିତ ଆମର ଯେଉଁ ବାରିଣୀପୁଟରେ ଆରମ୍ଭ କରିକି NH ଏରିଆରୁ DHHରେ ବହୁତ ଲୋକ ଆଜିକାଲି ବଢ଼ୁଛନ୍ତି, ମ୍ୟୁନିସିପାଲିଟିର ଲୋକ ବି ସେଇଠି ସର୍ଭିସ୍ ପାଉଛନ୍ତି DHHରେ। ତେଣୁ ସେଇଠି ଯେଉଁ ଆମର ରୁରାଲ୍ ଅର୍ବାନ୍ ଟ୍ରାନଜିସନ୍ ପଲିସି ଗୋଟେ ବି ଗଭର୍ଣ୍ଣମେଣ୍ଟର ଆସିଛି, ତା ସହିତ ଜଷ୍ଟ ଆଉଟସ୍କର୍ଟ ଏରିଆରେ ସେଇଠି ବି ଏବଂ ଏୟାରପୋର୍ଟରେ ବି ନୂଆ ନୂଆ ସବୁ ସ୍କୁଲ, ସେଠି କଲେଜ ହେଲାଣି, ଆପଣଙ୍କର DHHର କ୍ୱାର୍ଟର୍ସ ହେଲାଣି, ବହୁତ କିଛି ଲୋକ ବଢ଼ିଲେଣି। ସେଠି ଆମେ ସାନିଟେସନର ଯେଉଁ କଲେକ୍ସନ୍ ବ୍ୟବସ୍ଥା, ଟ୍ରାକ୍ଟରରୁ କିମ୍ବା କିଛି ଗାର୍ବେଜ୍ କଲେକ୍ସନ୍, ତା ଉପରେ ବି ଗୋଟେ ଆଲୋଚନା ହେଲା। ଆଉ ସେଠି 10ଟା ଲେବର ଏବଂ କିଛି ଭଡ଼ାରେ ଲଗାଇବା ପାଇଁ, ସୋ that କି ସାନିଟେସନ୍ ବ୍ୟବସ୍ଥା ଆଉ ଟିକେ ଷ୍ଟ୍ରଙ୍ଗ ହେବ, ଏଇ ଉପରେ ସବୁ ଆଲୋଚନା କରାଯାଇଛି। ତା ସହିତ PHD department ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ବି ରିପ୍ଲେସ୍, ଇଲେକ୍ଟ୍ରିକ୍ ପୋଲ୍ସକୁ ରିପ୍ଲେସ୍ କରିବା ଉପରେ ଏବଂ ଯେଉଁ PHDର ଯେଉଁ ୱାଟର ସପ୍ଲାଇର ଯେଉଁ ଅନୟୁଜ୍ଡ ଟ୍ୟାଙ୍କ୍ସ ଯେଉଁଟା ରୋଡ଼ ସାଇଡ଼୍ ରହିକି ବ୍ଲକ୍ କରିଛନ୍ତି ଏବଂ ଆଉ କେଉଁଠି ଯଦି କନେକ୍ସନ୍ ରହିଯାଇଛି, ସେସବୁ ଉପରେ ଆଲୋଚନା କରିକି ଗୋଟେ ଆଜି ବୈଠକଟା ସମାପ୍ତ ହେଇଛି।
ଆମର ଯେଉଁ
ପାର୍କିଂ ଉପରେ ଡିସ୍କସନ୍ ହେଲା, ବଟ୍ ଟୁ ଆମର କାଉନସିଲରେ ବର୍ତ୍ତମାନ ପାଇଁ ସେଟାକୁ ସ୍ଥଗିତ କରାଯାଇଛି, because ସେଠି ଆମର ମାନେ ଯେହେତୁ ସାଇକେଲ ଷ୍ଟାଣ୍ଡ ଥିବାରୁ କିଛି ଲୋକ କହିଲେ କି ସାଇକେଲ ଷ୍ଟାଣ୍ଡ ଥିବାରୁ ଲୋକ ଠିକ୍ସେ ରଖୁଛନ୍ତି। କାଲି ସକାଳେ ଯଦି ଆମେ ସେଟାକୁ ହଟେଇ ବି ଦେବା, ତାପରେ ଯେଉଁ ବୋଥ୍ ସାଇଡ଼୍ରେ ରଖିବେନି ବୋଲି ଆମେ ସେମାନେ ସିଓରିଟି ଦେଇପାରୁନୁ। ତ ତାର ଉପରେ ଆଉ ଟିକେ ଆଲୋଚନା କରିକି ଆମେ ଡିସ୍କସନ୍ କରିବୁ ବୋଲି ସେଟାକୁ ବର୍ତ୍ତମାନ ସ୍ଥଗିତ କରାଗଲା।
ଆଉ ଗୋଟେ ସାର୍ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ କୋଭିଡ଼ ହସ୍ପିଟାଲ ପାଖରେ ଥିବା ଯେଉଁ ଅଞ୍ଚଳ ଅଛି ସେସବୁରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଯେଉଁ ସବୁ ଷ୍ଟଲ୍ ଅଛି ସେସବୁ 15 ଫୁଟ ପଛକୁ ନେବାକୁ ଚିନ୍ତା କଲେ, କିନ୍ତୁ ତାକୁ ଧରି ଯଦି ଦେଖିବା ଆମେ ଯେଉଁଠି ମ୍ୟୁନିସିପାଲିଟି ଅଫିସରୁ ଆରମ୍ଭ କରିକି ଟ୍ରାଫିକ୍ ଛକ ମୁଖ୍ୟ ଯେଉଁ ଯାହା ରହିଛି ସେ ପର୍ଯ୍ୟନ୍ତ ମଧ୍ୟ ସମାନ ସ୍ଥିତି ରହିଛି, ତା ପାଇଁ କିଛି ଚିନ୍ତା କରାଯିବ?
ତା ପାଇଁ ଆମେ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଆମେ ଏଇଟା ନେଉଛୁ। ଯଦି ଏଇଟା ସକ୍ସେସଫୁଲ୍ ହେଇଯାଉଛି, ଆମେ ବିଡ଼ି କଲେଜର ଯେହେତୁ ସେଇଟା ଗୋଟେ ହଷ୍ଟେଲ ଅଛି, ବହୁତ ପିଲା ରହୁଛନ୍ତି, ଏଇଟା ଅନୟୁଜ୍ଡ ଏରିଆ ଅଛି, ଟିକେ ଡିଫରେଣ୍ଟ ପ୍ରୋବ୍ଲେମ୍ ରହୁଛି, ତ ଆମେ ହଷ୍ଟେଲ ବାଲା ସହିତ ବି କଥା ହେବୁ। ଯଦି ସେ ଟିକେ ବି ଆମକୁ ସପୋର୍ଟ କରିବେ, 10 ଫୁଟ ପଛରେ ଆଟଲିଷ୍ଟ ନେବୁ, ସେଇଟା ହେଇଯିବ। ତା ସହିତ ଆମେ SDM quarter ଯେଉଁଟା ଅଛି, ବହୁତ ଦିନରୁ ପଡ଼ିକି ରହିଥିଲା ଡିଲାପିଟେଟେଡ଼ କଣ୍ଡିସନରେ, ସେଇଟା ବି ଆମେ CDMକୁ ରିକ୍ୱେଷ୍ଟ କରୁଛି, ତାକୁ ଡିଲାପିଟେଡ଼, ତାକୁ ଆମେ ଡିମୋଲିସ୍ କରିକି ଆମେ ସେଠି ଗୋଟେ ପାର୍କିଂ ସ୍ପେସ୍ ଆଇଡେଣ୍ଟିଫାଏ କରିପାରିବା, ଏମିତି ଟାଇପ୍।